ଆପଣଙ୍କର ପରିଚୟଟା କହିଦେବେ।
ମୋର୍ ନାଁ ରୂପେଶ ପାଣିଗ୍ରାହୀ, ସମ୍ବଲପୁର ମିନି ଟ୍ରକ୍ ଆସୋସିଏସନ୍ର ପ୍ରେସିଡେଣ୍ଟ ମୁଇଁ।
ଇଏ ସ୍ୱାସ୍ଥ୍ୟ ଶିବିର କରିଛନ୍, କେତେ ଦୂର କେନ୍ତା ଲାଭବାନ ହେଇପାରିବେ ଡ୍ରାଇଭର ମାନେ କାଣା?
ଦେଖୁନ୍, ଆଜି ଆମର ଡ୍ରାଇଭର ମାନେ ଗାଡ଼ି ଚଲାବାଲେ ଟାଇମ୍ ଆମ ଟାଇମ୍ ବାଉଣ୍ଡ ଥିସି ସବୁବେଲେ କି ମାଲ ଏନକେ ପହଞ୍ଚାବାର ଯେତ୍କି ବେଲେ ସମୟ ନାଇଁ ପାଇବାର ହେଲ୍ଥ ଚେକଅପ୍ ଲାଗି। ତ ଆମେ ଗୋଟେ ଏଇଟା ମିଳିତ ଉଦ୍ୟମରେ ସମ୍ବଲପୁର ଟ୍ରକ୍ ଓନର ଆସୋସିଏସନ୍ ଆଉ ସମ୍ବଲପୁର ମିନି ଟ୍ରକ୍ ଆସୋସିଏସନ୍ DHS ଥ୍ରୁରେ ଆମେ ଗୋଟେ ଅର୍ଗାନାଇଜ୍ କରିଛୁ କି ସବୁ ଡ୍ରାଇଭରମାନଙ୍କର ପ୍ଲସ୍ ଓନରମାନଙ୍କର ପ୍ରପର୍ ହେଲ୍ଥ ଚେକଅପ୍ ହେଇପାରବା, ପ୍ଲସ୍ ବ୍ଲଡ଼ ଟେଷ୍ଟିଂ ହେଇପାରବା ଆଉ ସୁରୁଖୁରୁରେ ଚିକିତ୍ସା ପାଇବେ ସେମାନେ। ମେଡ଼ିସିନ ବି ଆଣିଛନ୍ ଦେବାର୍ ଲାଗି DHS ଥ୍ରୁରେ ଆଉ ବହୁତ ଲାଭବାନ ହେବା ଏଇ ଜିନିଷଟା।
ଆପଣଙ୍କ ନାଁଟା କହିଦେବେ।
ସୁରେନ୍ଦର ସିଂ।
କେନ୍ତା ଚିନ୍ତା କଲେ ଯେ ଗୋଟେ ତାର ହେଲ୍ଥ କ୍ୟାମ୍ପ କରାଯାଉ ଆଉ ସେ ଦେଖୁଛୁ ଯେ ସାଙ୍ଗେ ଯୋଗ ଶିବିର ବି କରାଯାଉଛି?
ଆମର ସମ୍ବଲପୁର ଟ୍ରକ୍ ମାଲିକ ସଂଘ ଆଉର୍ ଆମର ମିନି ଟ୍ରକ୍ ମାଲିକ ସଂଘ ଦୁହେଁ ମିଶିକରି ଆମେ ଏ ହେଲ୍ଥ କ୍ୟାମ୍ପ ଚେକଅପ୍ ଆଉର୍ ବ୍ଲଡ଼ ଚେକଅପ୍, ଡକ୍ଟର ବି ଆସିଛନ୍, ଯୋଗ ଶିବିର ବି ଆସିଛନ୍, ସବୁ ଫ୍ରି ମେଡ଼ିସିନ ଦିଆଯାଉଛେ। ଏଇଟା ଆମେ ବର୍ଷକେ ଦୁଇ ତିନି ଥର ଆମେ ଇଏଟା କରୁଛୁଁ। ଆଉର୍ ସମସ୍ତ ଆମ ଅଞ୍ଚଳବାସୀକୁ ବି ଡାକିକରି ଆମେ ଆମ ଡ୍ରାଇଭର ଭାଇମାନଙ୍କୁ, ଓନର୍ ଆଉର୍ ଏ ଅଞ୍ଚଳବାସୀମାନଙ୍କୁ ବି ଡାକିକରି ଆମେ ଚାହୁଁଛୁ କି ଆମର ସବୁ ଭାଇମାନେ ସୁସ୍ଥ ରହନ୍ ବୋଲିକରି।
ସୁସ୍ଥ ରହୁ।